ନମସ୍କାର, ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମର ରାମଲୀଳା ଚାଲିଥିଲା। ସିଂହଳର ବିପ୍ର ଆସିକି ପହଞ୍ଚି ଯାଇଛି ଅଯୋଧ୍ୟାରେ ଏବଂ ଦଶରଥ ନୃପତିଙ୍କି ସିଂହଳ ରାଜ୍ୟକୁ ବରଣ କରିଛି। ଶ୍ରବଣେ ଅଯୋଧ୍ୟା ନରେଶ ଲଭିଲେ ପରମ ସନ୍ତୋଷ, ଡକାଇ ପାତ୍ର ମନ୍ତ୍ରୀ ପାଶେ ସକଳ ବିଷୟ ହରସେ, କହି ବାନ୍ଧିଲେ ପଟୁଆର ବଶିଷ୍ଠ ରହିଲେ ସଙ୍ଗର, ଗହଣ ଲଗାଇ ସିଂହଳେ ଅଯୋଧ୍ୟା ନୃପ ପହଞ୍ଚିଲେ। ଶୁଣି ତାଙ୍କର ଆଗମନ ସୁମିତ୍ର ସିଂହଳ ରାଜନ, ବାଟରୁ ଆଣିଲେ ପାଛୋଟି ନାନା ରକମ ଦେଇ ଭେଟି, ଯଥା ବିଧିରେ ମାନ୍ୟ କଲେ କନ୍ୟା ସୁମିତ୍ରା ସମର୍ପିଲେ। ଦଶରଥର ରୂପ ଦେଖି ସିଂହଳବାସୀ ନିରେଖି, ବୋଲନ୍ତି ଯୋଗ୍ୟ ପତିଟିଏ ରୂପ ଗୁଣରେ ସରି କିଏ। ଏ ସର୍ବବିଧିର ବିଧାନ ଆନନ୍ଦ ଦଶରଥ ମନ, ସରବେ କରନ୍ତି ପ୍ରଶଂସା ମୋହିତା ରୂପ ଦେଖି ଯୋଷା। ଅଯୋଧ୍ୟା ଫେରିଲେ ରାଜନ ବିରଚେ ନନ୍ଦ କିଞ୍ଚନ। ଦଶରଥ ରାଜା ସିଂହଳର ରାଜକୁମାରୀ ସୁମିତ୍ରାଙ୍କୁ ବିବାହ କଲେ ଏବଂ ଦଶରଥ ଆସି ପହଞ୍ଚିଲେ ଅଯୋଧ୍ୟା ରାଜ୍ୟରେ। ବରକନ୍ୟା ଦୁହେଁ ଆନନ୍ଦେ ଅଯୋଧ୍ୟା ମୁଖେ କରନ୍ତି ଗମନ, ଯୌତୁକ ସହ ଧନ ଧାନ୍ୟ ଦେଲା ଯାହା ସିଂହଳ ରାଜନ। ହାତୀ ଘୋଡ଼ା ଓଟ ଦାସ ଦାସୀ ସହ ଆନନ୍ଦରେ ବିଦା କଲା, ପାଟ ପଟୁଆର ଗହଣ ଲଗାଇ ଅଯୋଧ୍ୟା ରାଜ୍ୟ ମିଳିଲା। ରାଜଭବନରେ ମହୋତ୍ସବ ହେଲା, ପ୍ରଜାଙ୍କ ଆନନ୍ଦ ମନ। ତିନି ରାଣୀ ଘେନି ସୁଖେ ବିହରନ୍ତି ଦଶରଥ ନର ରାଣ। ଅଯୋଧ୍ୟା ନୃପତି ରାଜକାର୍ଯ୍ୟ ବୁଝି ସୁଖେ ପ୍ରଜାଙ୍କୁ ପାଳନ୍ତି, ହେଲେ ଦୈବ ବଳେ ତିନି ରାଣୀଙ୍କର ଗର୍ଭେ ନୁହନ୍ତି ସନ୍ତତି। 750 କନ୍ୟା ବିବାହ ହେଲେ ଚାହୁଁ ଚାହୁଁ ଦଶରଥ, ହେଲେ କାହା ଗର୍ଭ ଉତ୍ପତ୍ତି ନୋହିଲା ଏକ କନ୍ୟା ଅବା ପୁତ୍ର। କୌଶଲ୍ୟା କୈକେୟୀ ସୁମିତ୍ରା ଏ ତିନି ପାଟରାଣୀ ହୋଇଥାନ୍ତି। କୈକେୟୀ ରାଣୀ ବସେ ରହି ନୃପ ନିରତେ ଦିନ କାଟନ୍ତି। ଦଶରଥ ନୃପ ବିବାହ ଚରିତ ହୋଇଲା ଏବେ ସମାପ୍ତ। ନନ୍ଦ ପୁଅ ଭଣେ ଦିନହୀନ ପଣେ ହୃଦୟ ଚିନ୍ତି ପଞ୍ଚମାଥ। ଅଯୋଧ୍ୟା ସମୁଦାୟ ଅଯୋଧ୍ୟା ନରେଶ ଦଶରଥ ସମୁଦାୟ 750 ରାଣୀକି ବାହା ହେଇଥିଲେ ଏବଂ କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ଜଣ ଥିଲେ ତାଙ୍କ ପାଟରାଣୀ। କିନ୍ତୁ କୌଣସି ରାଣୀଙ୍କର ଗର୍ଭରୁ ସନ୍ତାନ ଜାତ ହେଲାନି। ନାରୀଗଣ ବସେ ନୃପତି ହରସେ କାଟୁଥାନ୍ତି ଦିବାନିଶି, ସର୍ବେ ରୂପବତୀ ସୁଗୁଣେ ହରନ୍ତି କାମ କ୍ରୀଡ଼ା ରସେ ବସି। ରାଜ୍ୟ ଚିନ୍ତା କିଛି ମନେ ନ କରନ୍ତି ମହିପାଳ ଦଶରଥ। ରୋହିଣୀ ନକ୍ଷତ୍ରେ ବୃଷେ ଜନ୍ମିବାରୁ ହେଲା ଶନି ଦୃଷ୍ଟିପାତ। କେବଳ ସେ ଦୋଷେ ଅଯୋଧ୍ୟା ପ୍ରଦେଶେ ହୋଇଲାଟି ଅନାବୃଷ୍ଟି। ନବରସି ଜଳ ପ୍ରଜାଏ ବିକଳ, ଶସ୍ୟ ନ ହୋଇଲା ସୃଷ୍ଟି। ଅତି କଷ୍ଟ ରାଜ୍ୟେ ହୁଅନ୍ତେ ନାରଦ ଅଯୋଧ୍ୟାରେ ପହଞ୍ଚିଲେ। ଦଶରଥ ପାଶେ ମିଳୁ ନରପତି ଅତି ଆନନ୍ଦିତ ହେଲେ। ପାଦ ଧୋଇ ଦେଇ ଆସନେ ବସାଇ କୁଶଳତା ପୁଚ୍ଛା କଲେ। ଯଥା ସମ୍ମାନରେ ନାରଦ ମହର୍ଷି ଅତି ହରଷିତ ହେଲେ। ମୋଠାରେ କି କାର୍ଯ୍ୟ ରହିଛି ତପସ୍ୱୀ କୁହନ୍ତୁ ମୋତେ ତ ଥରେ। ଯଦି ମୋ ଦ୍ୱାରା ହୋଇପାରେ କିଛି ଅତି ଉତ୍ତମ ଭାବରେ। ମୁନି ବୋଲୁଛନ୍ତି ବାବୁରେ ତୁମେ ମୋ କଥାକୁ ନଦେଲ ଧ୍ୟାନ। ପ୍ରଭୁ ପଦ ଚିନ୍ତି ଚିନ୍ତି ଦିବାନିଶି ବିରଚେ ନନ୍ଦ ନନ୍ଦନ। ଦିନେ ନାରଦ ଆସିଲେ ଦଶରଥଙ୍କୁ ଏ ବିଷୟରେ ବଖାଣ କରିବା ପାଇଁ, କହିବା ପାଇଁ। ନାରଦ କହୁଛନ୍ତି, ଅନାବୃଷ୍ଟି ହୋଇଅଛି ପରାୟ ରାଜ୍ୟରେ, ଅନ୍ନ ବିନା ପ୍ରଜା ବୁଲୁଛନ୍ତି ହାହାକାରେ। ଯେପରି ହୋଇବ ପ୍ରଜାଙ୍କର ଦୁଃଖ ନାଶ, ତହିଁର ବିଧାନ କର ଅଯୋଧ୍ୟା ନରେଶ। ନୋହିଲେ ଅଧର୍ମ ବଳେ ଧର୍ମ ନାଶ ଯିବ, ଏକଥା ମନରେ ହେଜ ହେ ବୀର ପୁଙ୍ଗବ। ତେଣୁ ଏବେଠାରୁ ନିଜେ ହୁଅ ସାବଧାନ, ଚିତ୍ତେ ଶୁଣି ଚିନ୍ତି ରଚଇ ନନ୍ଦ ନନ୍ଦନ। ନାରଦ କହୁଛନ୍ତି, ହେ ପ୍ରଜାବତ୍ସଳ ଅଯୋଧ୍ୟା ନରେଶ, ତୁମ୍ଭେ ଭୁଲି ଯାଇଅଛ ନିଜର କର୍ତ୍ତବ୍ୟ। ରାଜ୍ୟେ ହୋଇ ଅନାବୃଷ୍ଟି, ଅନ୍ନହୀନ ହୋଇଯାଇ ଅଛି ଏହି ରାଜ୍ୟ। ପ୍ରଜାଗଣ ଯନ୍ତ୍ରଣାରେ ଜର୍ଜରିତ। ପ୍ରଜାଙ୍କର ଦୁଃଖର ବିନାଶ ନିମନ୍ତେ କର କିଛି ପ୍ରତିକାର। ନୋହିଲେ ଅଧର୍ମର ବିଜୟ ହୋଇ ତୁମର ସମସ୍ତ ଧର୍ମ ଯିବ ନାଶ। ଏବେଠାରୁ ନିଜେ ନିଜେ ହୁଅ ସାବଧାନ, ଭବିଷ୍ୟତରେ ଯେପରି ଏହାର ନ ହୁଏ ପୁନରାବୃତ୍ତି। ଥାଅ ରାଜା, କରୁଛି ପ୍ରସ୍ଥାନ। ମୁନିଙ୍କ ବଚନ ଶୁଣି ଅଯୋଧ୍ୟା ନୃପତି ଦୂତକୁ ନିଜ ନିକଟେ ଡାକି ପଚାରନ୍ତି। ଦୂତ ମୁଖୁ ଶୁଣି ସାରି ପ୍ରଜାଙ୍କ କଷଣ, ନିଜକୁ ଧିକ୍କାର କଲେ ବୀର ସବଦନ। ବେଗବାନ ଅଶ୍ୱ ଚଢ଼ି କାନନେ ପଶିଲେ, ନିଶି ହେଉ ଏକ ତରୁ ମୂଳରେ ବସିଲେ। ଦଶରଥ ଦୂତକୁ ଡାକିଲେ, ଦୂତ। ଦୂତ ଆସି ପହଞ୍ଚିଲା। ପ୍ରଣାମ ମଣିମା, କି କାରଣେ ଡକାଇଲେ ମତେ? କୁହ ମତେ ରାଜ୍ୟର ଅବସ୍ଥା, ସୁଖ ଦୁଃଖ ପ୍ରଜାମାନଙ୍କର। ଦୂତ କହୁଛି, ରାଜ୍ୟର ଖବର ବଡ଼ ଦାରୁଣ ନରେଶ। ଅନ୍ନ ବିନା ଚାରିଆଡ଼େ ପଡ଼ି ହାହାକାର, ପ୍ରଜାଗଣଙ୍କର ଦିନ କଟୁଛି ଦୁଃଖରେ। ଜଳ ବିନା ଯନ୍ତ୍ରଣାରେ ଜର୍ଜରିତ ସର୍ବେ, ନ କରିଲେ କିଛି ପ୍ରତିକାର ମୃତ୍ୟୁ ମୁଖେ ପଡ଼ିବେ ସଭିଏଁ। ହେଲେ ଭୟରେ ଏକଥା ମୁଁ ପାରିନାହିଁ କହି, କ୍ଷମା କରନ୍ତୁ। ଆଜ୍ଞା, ଆଜି ପାଇଁ ଏଇଠି ରହିଲା। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ହବ ଆଗାମୀ ନୂତନ ଅଧ୍ୟାୟରେ। ରହୁଛି ଆଜ୍ଞା, ନମସ୍କାର। ଯଦି ଆପଣମାନଙ୍କୁ ଏ ପ୍ରୋଗ୍ରାମଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଦୋଷାଦୋଷ ଯଦି ଥିବ କିଛି, ମାର୍ଜନା କରିବେ।
Thank you.